ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଭାବନୀୟ ଘଟଣା। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଘଟଣାକୁ ଦୁର୍ବୃତ୍ତମାନେ ମୋବାଇଲରେ ମଧ୍ୟ ରେକର୍ଡିଂ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଦୁଇ ଜଣ ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ତେବେ ଘଟଣାସ୍ଥଳରୁ କୌଶଳକ୍ରମେ ଜଣେ ଦୁର୍ବୃତ୍ତ ଖସିଯାଇଥିବା ଜଣାପଡ଼ିଛି। ପରେ ଗାଁ ଲୋକେ ଅଟକ ଦୁଇ ଯୁବକଙ୍କୁ ଜଗନ୍ନାଥ ପୁଲିସ ଜିମାରେ ଦେଇଥିଲେ। ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କ ଚିହ୍ନଟ ପାଇଁ ଟିଆଇ ପରେଡ୍ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର କୁମାର ଗୌଡ଼ ଅଛନ୍ତି ଆମ ପ୍ରତିନିଧି। ତେବେ ରବୀନ୍ଦ୍ର, ଯେଉଁ ଅଭାବନୀୟ ଘଟଣାଟି ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଉଛି ଏବଂ ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରାଯାଉଛି, ପୁରା ଘଟଣାକ୍ରମ କଣ ରହିଥିଲା?
ହଁ, ଯୋଉ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ତାମନାରା ଗ୍ରାମ ରହିଛି, ଗତକାଲି ସନ୍ଧ୍ୟା ସମୟରେ ସେଇ ଗାଁର ଜଣେ ନାବାଳିକା ଶୌଚ ହେବା ପାଇଁ ନିକଟସ୍ଥ କାଜୁ ଜଙ୍ଗଲକୁ ଯାଇଥିଲା। ସେତେବେଳେ ଛପି ରହିଥିବା ଚାରି ଜଣ ଦୁର୍ବୃତ୍ତ, ଯୋଉମାନେ କି ପୂର୍ବରୁ ବି ଗୋଟେ ଖରାପ ମନୋବୃତ୍ତି ଏଇ ନାବାଳିକା ଉପରେ ରଖି ଆସିଥିବା ଯାହା ଖବର ମିଳୁଛି, ହଠାତ୍ ଅଚାନକ ଆସି କୁ ଉଠେଇ, ଏଇ ଯୋଉ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଯାହା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଘଟଣାସ୍ଥଳରେ ଯେତେବେଳେ ନାବାଳିକାଟି ଚିତ୍କାର କରିଥିଲା, ସେତେବେଳେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ ଏବଂ ଭିଡିଓ ରେକର୍ଡିଂ କରୁଥିବା ଜଣେ ଯୁବକ ଆଉ ସମ୍ପୃକ୍ତ ଯୋଉ ଯୁବକ ଜଣକୁ, ଦୁଇ ଜଣକୁ କାବୁ କରି ନେଇଥିଲେ। ଆଉ ଦୁଇ ଜଣ ଫେରାର ଅଛନ୍ତି ବର୍ତ୍ତମାନ ଯାଏଁ। ଗ୍ରାମବାସୀଙ୍କ ସିଧାସଳଖ ଦାବି ରହୁଛି ଯେ ପୋଲିସ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯୋଉ ଅନ୍ୟ ଦୁଇ ଜଣ ଯୁବକ ଫେରାର ଅଛନ୍ତି, ଏଇ ଦୁଇ ଜଣ ଯୁବକକୁ ଗିରଫ ପ୍ରଥମେ କରାଯାଉ। ଆଉ ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଆମେ ପୋଲିସକୁ ପଚାରିବାରୁ ପୋଲିସ ଥାନା ଅଧିକାରୀ ଓ ଭଞ୍ଜନଗର ଏସଡିପିଓ ସ୍ପଷ୍ଟ ପ୍ରକାଶ କରିଥିଲେ ଯେ ଆସନ୍ତାକାଲି ଟିଆଇ ପ୍ୟାରେଡ ହବ, ଯୋଉ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିବାର ଯୋଉ ପ୍ରକ୍ରିୟା ଆସନ୍ତାକାଲି ହେବ। ନାବାଳିକା କୁ ଏଥିରେ ସାମିଲ କରାଯିବ। ଆଜି ତାର ଡାକ୍ତର ମାଇନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବେ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଥାନା ଅଧିକାରୀ ସୂତ୍ରରୁ ପ୍ରକାଶ।
ତେବେ ରବୀନ୍ଦ୍ର, ଯାହା ସୂଚନା ରହିଛି, ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୁଲିସ ଜିମା ଦେଇଛନ୍ତି। ତେବେ ପୁଲିସ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ଖୋଜିବାକୁ ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚଳାଇଛି କି?
ହଁ, ଯେହେତୁ ପୋଲିସର ଅନୁସନ୍ଧାନ ଆରମ୍ଭ ହେଇଯାଇଛି, ଏମାନେ କେଉଁ ଦିଗ କେଉଁ ଆଡେ ଯାଇଛନ୍ତି, କୋଉଠି ଲୁଚିକି ଅଛନ୍ତି, ଏଇଥିପାଇଁ ଥାନା ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ ସେ ଦୁର୍ବୃତ୍ତ ମାନଙ୍କୁ ଖୋଜିବାରେ ବର୍ତ୍ତମାନ ଲାଗି ପଡିଛନ୍ତି। ଆସନ୍ତାକାଲି ଟିଆଇ ପେରେଡ ବେଳେ ଘଟଣାର ଯାହା ସ୍ପଷ୍ଟ ହେବ ବୋଲି ଯାହା ଥାନା ସୂତ୍ରରୁ ପ୍ରକାଶ ମିଳୁଛି।
ଆସନ୍ତାକାଲି ଅଭିଯୁକ୍ତଙ୍କ ଚିହ୍ନଟ ପାଇଁ ଟିଆଇ ପରେଡ୍ ହେବ। ଧନ୍ୟବାଦ ରବୀନ୍ଦ୍ର ପ୍ରସାଦ ଗୌଡ଼ ଆପଣଙ୍କର ସମସ୍ତ ସୂଚନା ପାଇଁ।